ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ଏବେ ବାଲେଶ୍ୱରକୁ ଡେଇଁଛି ଡାଇରିଆ। ବାଲେଶ୍ୱର ଜିଲ୍ଲା ସୋରରେ କିଛି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି। ସେପଟେ ଯାଜପୁରରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଯାଜପୁର ରୋଡ ମେଡିକାଲରେ ଝାଡ଼ାବାନ୍ତିରେ ଜଣେ ମହିଳା ମୃତ। ଘମାଘୋଟ ହେଉଛି ଇସ୍ରାଏଲ ଓ ଇରାନ ମଧ୍ୟରେ ସଂଘର୍ଷ। ଷଷ୍ଠ ଦିନରେ ପହଞ୍ଚିଛି ଯୁଦ୍ଧ ପରିସ୍ଥିତି। ଉଭୟ ପକ୍ଷ ପରସ୍ପର ଉପରେ ପ୍ରବଳ ଆଟାକ୍ ଜାରି ରଖିଛନ୍ତି। ସେପଟେ ଯୁଦ୍ଧର ଷଷ୍ଠ ଦିନରେ ଇରାନ ମାଡ଼ କଲା ହାଇପରସୋନିକ୍ ଫତେ 1 ମିସାଇଲ। ସେପଟେ ଆଗେଇଲା ମୌସୁମୀ। ଆଜି ଓ କାଲି ରାଜ୍ୟରେ ବଡ଼ ବର୍ଷା ନେଇ ଆଲର୍ଟ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଉଛି। ଏବେ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଓ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ। ହଇଜା ହାହାକାର ମାଡୁଛି, କରୋନା ଓ ଜଣ୍ଡିସ। ଆଗକୁ ରଥଯାତ୍ରା, ଚିନ୍ତାରେ ସରକାର। ମାଡ଼ି ଚାଲିଛି ଝାଡ଼ାବାନ୍ତି, ଜିଲ୍ଲା ପରେ ଜିଲ୍ଲାକୁ ଡେଇଁବାରେ ଲାଗିଛି ହଇଜା ରୋଗ। ସେପଟେ ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ରାଜଧାନୀ ତେହରାନ ଛାଡ଼ିବାକୁ ଲୋକଙ୍କୁ ଟ୍ରମ୍ପଙ୍କ ଅପିଲ। ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଆଜି ରାଜଭବନରେ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି।